ବ୍ରଜରାଜନଗର ଉପନିର୍ବାଚନ ପ୍ରଚାର ଓ ରାଲିରେ ସରଗରମ ହେଉଛି ରାଜନୀତି ମଇଦାନ। ବ୍ରଜରାଜନଗର ଝାରସୁଗୁଡ଼ା ଉପନିର୍ବାଚନ ରହିଲା ଆଉ 3 ଦିନ। ତେଣୁ ପ୍ରଚାର ମଇଦାନରେ ଯୋଗ ଦେଇଛନ୍ତି ଅନେକ ହେଭିୱେଟ୍ ନେତା ଓ ଅଭିନେତା। ଆସନ୍ତୁ ସିଧାସଳଖ ଭେଟିବା ଆଜି କଂଗ୍ରେସ ପାର୍ଟିର ସଭାପତି ଶରତ ପଟ୍ଟନାୟକ ତଥା ହେଭିୱେଟ୍ ନେତା, ପୂର୍ବତନ ଓଡ଼ିଶା ପ୍ରଦେଶ କଂଗ୍ରେସର ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକଙ୍କୁ ଏବଂ ରାଜ୍ୟ ପ୍ରଭାରୀ ଶ୍ରୀ ଚେଲା କୁମାରଙ୍କ ସହିତ ସଭାପତି ଦୀପଙ୍କର ଦାସଙ୍କୁ। ଏହି ରଣକ୍ଷେତ୍ରର ରଣକୌଶଳ ବିଷୟରେ ତାଙ୍କଠାରୁ ଜାଣିନିଅନ୍ତୁ ଥରେ।
ନମସ୍କାର, ମୁଁ ଭାରତ ନ୍ୟୁଜ୍ରୁ ସମୀର ନାୟକ ଆଜ୍ଞା। ବର୍ତ୍ତମାନ ବ୍ରଜରାଜନଗରର ଯେଉଁ ମାହୋଲ ବା ଇଲେକ୍ସନ ମାହୋଲ, ବର୍ତ୍ତମାନ ରାଜ୍ୟ ପ୍ରଭାରୀ ଆମ ପାଖରେ ଆମ ଗ୍ରହଣ ଅଛନ୍ତି ଏବଂ ନିରଞ୍ଜନ ସାର୍ ଅଛନ୍ତି, ପୂର୍ବତନ ପିସିସି ସଭାପତି ଓଡ଼ିଶା ପ୍ରଦେଶ କଂଗ୍ରେସର। ବର୍ତ୍ତମାନ ତାଙ୍କ ମୁଖରୁ ଶୁଣିବା ବର୍ତ୍ତମାନ ବ୍ରଜରାଜନଗର କିଭଳି ୱିନିଂ ଚାନ୍ସେସ୍ ଅଛି ଗ୍ରାଉଣ୍ଡ ରିପୋର୍ଟରୁ।
ବିଗତ 22 ବର୍ଷ ଭିତରେ ବ୍ରଜରାଜନଗର ଅଞ୍ଚଳର କିଛି ଉନ୍ନୟନମୂଳକ କାର୍ଯ୍ୟ ହେଇଛି? ହସ୍ପିଟାଲ, ସ୍କୁଲ, ଏମ୍ପ୍ଲୟମେଣ୍ଟ ପାଇଁ ଲୋକ ଦୁଇଟା ବସ୍, ଯାହା କିଛି ହେଇଛି କଂଗ୍ରେସ ବାଲା 2 କୋଟି ଦେଇକି ନିର୍ମାଣ କଲେ। କି କଥା ଡିଜିଟାଲ ୟା ଭିତରେ 22 ବର୍ଷ ଭିତରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ 30 ଟାଇମ୍ସ ବଢ଼ିଛି। ତା ପ୍ରତିକାର 30 ଟାଇମ୍ସ ବଢ଼ିଛି। ଖାଲି ମଦରୁ ତ 350 ଟଙ୍କା, 350 କୋଟି ଥିଲା, ଏବେ 7,000 କୋଟି ହେଲାଣି। ସେ ପଇସା ଗୁଡ଼ିକ କ'ଣ ହେଉଛି? ପଇସା ଗୁଡ଼ିକ ଠିକ୍ ଇଲେକ୍ସନ ଆସିଲେ କିଛି ଗୋଟେ ଯୋଜନା ନାଁରେ, ଇନ୍ଦିରା ଗାନ୍ଧୀ ଘର ରିପେୟାର କର, ନହେଲେ କାଳିଆ ଯୋଜନା, ନହେଲେ ପିଠା ଯୋଜନା, ନହେଲେ ଏମିତି କରି ଲୋକଙ୍କୁ ପ୍ରଭାବିତ କରି ସେ ଭୋଟ ଦେବା ପାଇଁ ଚେଷ୍ଟା କରି 22 ବର୍ଷ ଶାସନ କଲେ। ଡେମୋକ୍ରାସି ଆଉ ନାହିଁ। Democracy has become a commercial organization for BJP and BJD. ଯେ ପର୍ଯ୍ୟନ୍ତ ଲୋକେ ଏ କଥାଟାକୁ ଅନୁଭବ ନ କରିଛନ୍ତି, ଚାଉଳ କିଲୋ ଟଙ୍କାଟେ ହେଇପାରେ, ଏଇଟା ତେଲ କିଲୋ 200 ଟଙ୍କା। ଏଇ କଥା ଗୁଡ଼ିକ ଯଦି ଅନୁଭବ ନ କରିବ, ଲୋକେ ଯଦି ରିଅଲାଇଜ୍ ନ କରିବେ, ସେ ଚିନ୍ତନ ଧାରା ଯଦି ନ ଆସିବ, ସେ ପର୍ଯ୍ୟନ୍ତ ଓଡ଼ିଶା କେମିତି ଉନ୍ନତି ହେବ? ତେଣୁ ଆମେ ଅନୁରୋଧ କରୁଛୁ ବ୍ରଜରାଜନଗର ନିବାସୀଙ୍କୁ ଯେ ତୁମ ଓଡ଼ିଶାକୁ ବଞ୍ଚାଅ, ଭାରତବର୍ଷକୁ ବଞ୍ଚାଅ। 4.5 କୋଟି ଲୋକ ଏଠି ଅଛନ୍ତି, ସେମାନଙ୍କର ସ୍ୱାର୍ଥକୁ ରଖିକି ଏଇନା କ'ଣ ପୁଞ୍ଜିପତି ପୁଞ୍ଜି ତାଙ୍କ ଧନ ବଢ଼ୁଛି, କ୍ୟାପିଟାଲିଷ୍ଟ ତାଙ୍କ ଟଙ୍କା ବଢ଼ୁଛି।
That is called parallel economy.
ହଁ, କିନ୍ତୁ ଧନୀ ଗରିବ ହଉଛି।
ଧନୀ ଧନୀ ହେଉଛି, ଗରିବ ଗରିବ ହେଇଯାଉଛି।
ମିଡିଲ କ୍ଲାସ ଲୋକଙ୍କ ପାଇଁ କିଛି ନାହିଁ, କିଛି ବ୍ୟବସ୍ଥା ନାହିଁ।
ଆଜ୍ଞା, କିଛି ନାହିଁ ବ୍ୟବସ୍ଥା, ଯୋଜନା ହିଁ ନାହିଁ।
ତାହେଲେ କ'ଣ କରିବେ? ଖାଲି ପଇସା ନେଇକି ଭୋଟ ଦେବ, ଦିଅ।
ବର୍ତ୍ତମାନ ମୁଁ ଆମର ଚେଲା କୁମାର ସାର୍ଙ୍କ ସହିତ କଥା।
No, thank you.
क्या थोड़ा बोलिए, आप आए इतने दूर से, इतने दूर से आए हैं, ये ब्रजराज इलेक्शन कैसे विनिंग करेंगे, इसके बारे में थोड़ा बताइए।
No, I already spoke. No, I already. No, we are confident of winning the election.
Yes sir.
The Congress Party has done a lot for the people of the Brajrajnagar.
Yes sir, yes sir.
We are the people, when Pandit Nehruji was the Prime Minister of this nation, we laid the thing was we only constructed the Hirakud Dam, and in our tenure only, even that
Dam, yes sir. In the time of Nehru sir, yes.
Thermal power station was established by the.
ଅନେକ କଂଗ୍ରେସ କର୍ମୀମାନଙ୍କ ଗହଣରେ ଏକ ନିର୍ବାଚନୀ ସଭା ଓ ରାଲିରେ ଉଭୟ ଉପସ୍ଥିତ ରହି କିଶୋର ପଟେଲ ପ୍ରାର୍ଥୀଙ୍କୁ ମତଦାନ କରିବାକୁ ଭୋଟରମାନଙ୍କୁ ପ୍ରେରଣା ଦେଉଥିଲେ। ସେହିଭଳି ବିଜେଡି ପାର୍ଟି ବି ପ୍ରଚାରରେ ପଛରେ ପଡ଼ିନି। ବିଜେଡି ସଭାପତି ବୀରକିଶୋର ପ୍ରଧାନଙ୍କ ନେତୃତ୍ୱରେ ଅନେକ ଯୁବ ବିଜେଡି କର୍ମୀ ଆଜି ବଡ଼ ବଡ଼ ଟେଣ୍ଟ ହାଉସ୍ କରି ପ୍ରତି ଗ୍ରାମରେ ପ୍ରଚାର କରିଛନ୍ତି। ଅନେକ ଅଟୋ ଓ ରିକ୍ସା ମାଧ୍ୟମରେ ମଧ୍ୟ ଜୋରଦାର ପ୍ରଚାର କରିଛନ୍ତି। ଆସନ୍ତୁ ଶୁଣିବା ବରିଷ୍ଠ ବିଜେଡି ନେତା ତଥା ବ୍ୟଙ୍ଗ କବି ଶ୍ରୀ ବିନ୍ଦୁ ମଲ୍ଲିକଙ୍କଠାରୁ ବିଜେଡି ସଙ୍ଗୀତ ଓ ମତ।
ନମସ୍କାର, ମୁଁ ସମୀର ନାୟକ, ଭାରତ ନ୍ୟୁଜ୍ ରିପୋର୍ଟର। ବର୍ତ୍ତମାନ ହାସ୍ୟ ନେତା ବିନ୍ଦୁଙ୍କ ସାର୍ଙ୍କ ସହିତ ଆମେ ବ୍ରଜରାଜନଗରରେ ଏଇ ବିଜେଡିର ମାହୋଲ, ଯେଉଁ ର୍ୟାଲିର ମାହୋଲ ବିଷୟରେ କିଛି ଆମେ ପ୍ରତିକ୍ରିୟା ନେବା। ଆସନ୍ତୁ ବିନ୍ଦୁ ସାର୍ଙ୍କ ସହିତ କଥା।
ଆଜ୍ଞା ନମସ୍କାର। ଆମେ ବରଗଡ଼ରୁ ଆସିଛୁ। ନବୀନ ପଟ୍ଟନାୟକଙ୍କ ଆଦେଶରେ ଦେବେଶ ବାବୁଙ୍କୁ ଚାର୍ଜ ଦିଆହେଇଛି ବ୍ରଜରାଜନଗର। ଆଉ ଦେବେଶ ବାବୁଙ୍କ ଇଏ ନିର୍ଦ୍ଦେଶରୁ ଆମେ ବ୍ରଜରାଜନଗର ଆଇଛୁ। ବ୍ରଜରାଜନଗର ସାଙ୍ଗେ ମୋର ବହୁତ ଦିନ ପୁରା ଅଲ୍ ପବ୍ଲିକ୍ ମୋତେ ଜାଣନ୍ତି, ସମସ୍ତେ ଜାଣନ୍ତି, ବହୁତ ଇଜ୍ଜତ ଦେଉଛନ୍ତି। ଘରେ ଘରେ ପୂର୍ବରୁ ମୁଁ ଯାଇକିରି ଭେଟ ପଡ଼ି ସାରିଲିଣି। ଆଉ ପୁରା ମୁଁ ଜାଣିପାରିଲି 100 ଟୁ 100% ହଁ, ବିଜେଡ଼ି ଥୋଇ ହେବ, ଥୋଇ ହେବ, ଥୋଇ ହେବ।
ବିଜୟ ସୁନିଶ୍ଚିତ, ବିଜୟ ସୁନିଶ୍ଚିତ। ନବୀନ ସରକାର ପୁନର୍ବାର ଜିତିଯିବେ।
ଆଉ କିଛି ସେଥିରେ ଭାବିବାର ନାହିଁ।
କାହିଁକି ମୁଁ ଜାଣିଛି, ମୁଁ ତା ଆଗରୁ ତିନି ଚାରିଟା ମୁଁ ଦେବେଶ ବାବୁଙ୍କର ମୁଁ କାମ କରି ଆସିଛି। ଆଉ ଆଜି ମୁଁ ବ୍ରଜରାଜନଗରରେ ବହୁତ ପବ୍ଲିକ ସମୟ ମୋତେ ଜାଣନ୍ତି ହାସ୍ୟ ଅଭିନେତା ବିନ୍ଦୁ ବୋଲି। ମୋ ସାଙ୍ଗରେ ବୈରାଗୀ ଥିଲା, ସେ ମରିଗଲେ, ବିନ୍ଦୁ ବୈରାଗୀ ବୋଲି ଜାଣନ୍ତି, ପୂର୍ବ ଓଡ଼ିଶାରେ ବି ଜାଣନ୍ତି।
ଦେଖନ୍ତୁ, ଆମେ ବିନ୍ଦୁ ବୈରାଗୀ ହାସ୍ୟ ଅଭିନେତାଙ୍କ ସହିତ ଆମେ ବର୍ତ୍ତମାନ ବାର୍ତ୍ତାଳାପ କରୁଛୁ। ଆଉ ଯୁବଗୋଷ୍ଠୀ ମାନେ ଅଛନ୍ତି, ବିଜେଡ଼ିର ଯୁବ ନେତାମାନେ ମଧ୍ୟ ଅଛନ୍ତି। ସେମାନେ 100% କହୁଛନ୍ତି ଯେ 50ରୁ 60 ହଜାର ବ୍ୟବଧାନରେ ବିଜେଡ଼ି ପୁନର୍ବାର ଏଇ ବାଇ ଇଲେକ୍ସନ ଅଳକା ମହାନ୍ତିଙ୍କର ସୁନାମଧନ୍ୟ ନାମରେ କିଶୋର ମହାନ୍ତିଙ୍କର ଅବଦାନରେ ଇଏ ପୁଣି ବିଜେଡ଼ି ସରକାର ଏଠି ଦଖଲ କରିବ ଏବଂ ପୁଣି ଶାସନ ଗାଦିରେ ଚଢ଼ିବ। ଜୟ ବିଜେଡ଼ି।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
ଅଳକା ମହାନ୍ତି ନିଶ୍ଚୟ ଜିତିବେ, କାହିଁକି ନା 2.5 ବର୍ଷ ଶାସନ କରିଥିଲେ। ଯିଏ ଆମେ ଦେଖିଛୁ, ଆଗରୁ ବି ଦେଖିଛୁ, 40-50 ବର୍ଷ ସେମାନେ ଶାସନ କରିଛନ୍ତି, ଆମକୁ ଜଣାଅଛି। 20 ବର୍ଷ ଆଗରୁ ମୁଁ ଏଇ ବ୍ରଜରାଜନଗର ଆସିଥିଲି ଚାଲିବାକୁ, କ'ଣ ଚାଲିବ?
ରାସ୍ତା ନଥିଲା।
ହଁ, ତମ ଏ ଯେଉଁ ଡଷ୍ଟରେ, ଯେଉଁ ଆମର କୋଇଲା ଡଷ୍ଟରେ ଆମେ ଚାଲି ପାରୁନଥିଲୁ, ସେ ସମୟର କଥା।
ଆଜ୍ଞା।
ଯେତେବେଳେ ନବୀନ ସରକାର ଆସିଲେ, ଆଜି
ଆପଣ ଗୋଟେ ହାସ୍ୟ କବିତା ଶୁଣେଇ ପାରିବେ ଯଦି ବହୁତ ଅତି ମନୋରଞ୍ଜନ ହେବ। ଆପଣ ଲୋକଙ୍କୁ ଟିକେ ହାସ୍ୟ କିଛି ଗୋଟେ କବିତା।
ଏ ଜୀବନ ଯୌବନ ସବୁ ପରା ଶଙ୍ଖ ଚିହ୍ନ, ସବୁ ଦେଇଅଛ ବୋଲି କରିବିନି ଅଭିମାନ।
ବାহ, ବହୁତ ଭଲ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ବର୍ତ୍ତମାନ ବିଜେଡି ତରଫରୁ ଦେଖନ୍ତୁ ଗୋଟେ ବଢିଆ ହାସ୍ୟ କବି ବର୍ତ୍ତମାନ ସେ କବିତା ଶୁଣେଇଲେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଧନ୍ୟବାଦ, ଧନ୍ୟବାଦ।
ତତ୍ପରେ ଆସନ୍ତୁ ଶୁଣିବା ଯୁବ ବିଜେଡି ନେତା ମାନସ ଭାଇଙ୍କ ଠାରୁ କଣ ସବୁ ରହିଛି ରଣକୌଶଳ ଜିତିବାର ଆଭାସ।
ବର୍ତ୍ତମାନ ମୁଁ ବ୍ରଜରାଜନଗର ଅଛି ଏବଂ ବର୍ତ୍ତମାନ ବିଜେଡିର ପ୍ରଚାର ମଇଦାନରେ ବର୍ତ୍ତମାନ ମୁଁ ଅବସ୍ଥାନ କରିଛି ଏବଂ ଷ୍ଟଣ୍ଟ ବାଇକ୍ ମାଷ୍ଟରଙ୍କ ସହିତ ମୁଁ କଥାବାର୍ତ୍ତା ହେବାକୁ ଚାହୁଁଛି। ବିଜେଡିର ରାଲି କିଭଳି ଭାବରେ ଚାଲିଛି ତାହା ବର୍ତ୍ତମାନ
ମୁଁ ମାନସ ମଲ୍ଲିକ, ରାଜନଗର ନିର୍ବାଚନ ମଣ୍ଡଳୀରୁ ଆସିଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀ ଭଲ ପାଉଛନ୍ତି, ମୁଁ ମଧ୍ୟ ଭଲ ପାଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଜଣେ ସ୍ଥାନିକ ସଭ୍ୟ ହୋଇ ମଧ୍ୟ ମୋର ଦଳ ପ୍ରତି କିଛି କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟକୁ ପାଳନ କରିବା ପାଇଁ ଯାଇ ମୁଁ ଆଜି ଆସିଛି ମାନ୍ୟବର ବିଧାୟକ ଆମ ଧ୍ରୁବ ଭାଇଙ୍କ ତତ୍ତ୍ୱାବଧାନରେ। ତ ଆଜି ସମଗ୍ର ଏ ଅଞ୍ଚଳରେ ବୁଲି, ବ୍ରଜରାଜନଗରର ସମସ୍ତ ନିର୍ବାଚନ ମଣ୍ଡଳୀ ବୁଲି ମୁଁ ଲୋକମାନଙ୍କୁ ଗୋଟିଏ ବାର୍ତ୍ତା ଦେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟରେ ଅଛନ୍ତି। ଆପଣମାନେ ଯେହେତୁ ବାଇ ଇଲେକ୍ସନ ହେଉଛି, ତେଣୁ ଏ ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ସହିତ ଜଡ଼ିତ ହୋଇଗଲା। ତେଣୁ ଆପଣମାନେ ବିପୁଳ ମାତ୍ରାରେ 31 ତାରିଖ ଦିନ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ଅଳକା ମହାନ୍ତି ମ୍ୟାଡ଼ାମଙ୍କୁ।
ବର୍ତ୍ତମାନ ମୋର କିଛି ପ୍ରଶ୍ନ, ବ୍ରଜରାଜନଗର ବର୍ତ୍ତମାନ ଷ୍ଟାର କ୍ୟାମ୍ପେନର କୋଉମାନେ ଆସୁଛନ୍ତି ଆଗାମୀ?
ସମସ୍ତ ଷ୍ଟାର କ୍ୟାମ୍ପେନର ପ୍ରାୟତଃ ଆସିଲେଣି। ତ କିନ୍ତୁ ମୋର ପ୍ରଥମ ଷ୍ଟାର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇକି ଆମେ ବୁଲୁଛୁ।
ନିଷ୍କଳଙ୍କ ଫେସ୍ ଭ୍ୟାଲ୍ୟୁ।
ସବୁ ପ୍ରକାରର ଗୁଣ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଜ୍ଞା,
ଆଉ ସମସ୍ତ ଓଡ଼ିଶାବାସୀ ଚାହାନ୍ତି ଆଗାମୀ ଦିନମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନବୀନ ପଟ୍ଟନାୟକ ରହିବେ।
ତାଙ୍କର ବିକଳ୍ପ କେହି ନାହିଁ।
କେହି ବିକଳ୍ପ
ବର୍ତ୍ତମାନ ଆମେ ଶୁଣିବା ବର୍ତ୍ତମାନ ଆମର ଆଉ ଜଣେ ବିଜେଡି ପ୍ରେମୀ ଆଉ ଯୁବ ପ୍ରେମୀ ତାଙ୍କର
ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ 10 ବର୍ଷ ଶାସନ କରିଛନ୍ତି।
କିଶୋରଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା।
ଆମର ଚାଉଳ ଫାଉଳ ହେଉଛି, ନେଇଯାଉ ନେଇଯାଉ ଆମର ନବୀନ ପଟ୍ଟନାୟକ ଲକ୍ଷେ 20,000 ଭୋଟ ଜୟ ଜୟ ନବୀନ, ଜୟ ଜୟ ଜଗନ୍ନାଥ।
ସମସ୍ତ ବିଜେଡି କର୍ମୀମାନେ ମାଇକ୍ ବାଜା ଆଦି ବିଭିନ୍ନ ବାଦ୍ୟଯନ୍ତ୍ର ସାହାଯ୍ୟରେ ଶ୍ରୀମତୀ ଅଳକା ମହାନ୍ତି ସ୍ୱର୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପାଇଁ ଖୁବ୍ ଜୋରରେ ପ୍ରଚାର କରିଥିଲେ ଏବଂ 20,000 ଭୋଟ ବ୍ୟବଧାନରେ ବିଜେଡି ପୁନଃ ଜୟ କରି ଶାସନ କରିବ ବୋଲି ଦୃଢ଼ୋକ୍ତି କରିଛନ୍ତି।
ବର୍ତ୍ତମାନ ବ୍ରଜରାଜନଗରର ଯୋଉ ମାହୋଲ, ନିର୍ବାଚନ ବାଇ ଇଲେକ୍ସନ ମାହୋଲ, ନବ ଦାସଙ୍କର ଅଞ୍ଚଳ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଅଞ୍ଚଳ, ବର୍ତ୍ତମାନ ତାଙ୍କର ଯୁବ ନେତାଙ୍କ, ଆପଣଙ୍କ ନାମଟି ଆଉ?
ରାଜେଶ ଅଗ୍ରୱାଲ, ବରଗଡ଼।
ରାଜେଶ ଅଗ୍ରୱାଲ। ବର୍ତ୍ତମାନ ଏଇ ବିଜେଡି ଦଳ ତରଫରୁ ଆପଣଙ୍କର ଅଭିଯାନ ରାଲି କିଭଳି ଚାଲିଛି ବ୍ରଜରାଜନଗର?
ବହୁତ ବହୁତ ବଢ଼ିଆ,
କିଭଳି ଚାଲିଛି
ବହୁତ ବଢ଼ିଆ ଚାଲିଛି। ଆମେ ସଫଳ ହେବୁ।
ଆଜ୍ଞା? କେତେ ଭୋଟ ବ୍ୟବଧାନରେ ଆପଣ ଜୟଯୁକ୍ତ ହେବେ ବୋଲି ଆପଣଙ୍କର ଆଶା ଆଉ ଆକାଂକ୍ଷା?
ସେଇଟା ଆକାଂକ୍ଷା ଏବେ ଆମେ ସମ୍ପୂର୍ଣ୍ଣ ଭାବେ କହିପାରିବୁନି, ଲେକିନ୍ ଆମର ଆଶା ଅଛି ଆମେ 50,000 ଭୋଟର ମାର୍ଜିନ୍ ରଖିବୁ।
କାହିଁକିନା କିଶୋର ମହାନ୍ତିଙ୍କର ବହୁତ ଅବଦାନ ବିଜେଡି ଦଳ ତରଫରୁ ଥିଲା ଆଜ୍ଞା।
ସେଇ ପାଇଁ ଆମେ କହୁଛୁ, ଆମେ 50,000 ମାର୍ଜିନ୍ରୁ ଆମେ ଜିତିବୁ।
ତାଙ୍କର ପତ୍ନୀ ଠିଆ ହେଉଛନ୍ତି, ତାଙ୍କର ଯୋଉ ଆଭିମୁଖ୍ୟ ଅଛି, ଲୋକଙ୍କର ଯୋଉ ସେବା ମନୋବୃତ୍ତି।
ହଁ, ସେ କିଶୋର ମହାନ୍ତିଙ୍କ ଅବଦାନ ପାଇଁ ଆମେ ଯାହା ଭାବୁଛୁ, ଆମେ 50,000 ମାର୍ଜିନରୁ ଜିତିବୁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସମୀର ନାୟକଙ୍କ ground zero report, Bharat news.